ସାଙ୍ଗମାନେ, ଆମ ଝିଅ ଆଜି ଏତେ ସାରା କାନ୍ଦିଛି ଯେ ପୁରା କୁହନି। ଆପଣମାନଙ୍କୁ କହିବି ବୋଲି କହିନି, କହିବି କହିବି, ବ୍ୟସ୍ତ ହୁଅନି, ଆଉ ଏତେ ଡେରି କରିବିନି। ଦେଖୁନ, ସକାଳ ପେଟ ପୂଜା କରିଦେଇଥିଲି, ଜଳଖିଆ କରିଦେଇଥିଲି। ତାପରେ ଦ୍ୱିପହରେ ଭଲ ଖାଇବାଟା ଆଜି ହେଇଥିଲା, ସାରୁ ତରକାରୀ, ଆପଣମାନଙ୍କୁ କହିଥିଲି ପୂର୍ବରୁ। ତାପରେ ସନ୍ଧ୍ୟାବେଳକୁ ପ୍ରତିଦିନ, ଏଇଟା ତ ସବୁଦିନ ସମସ୍ତଙ୍କର ତ ଓଡ଼ିଆ କଥା ଜାଣିଥିବ, ଧୂପ ଦେଇ ସାରିଲା ପରେ ଚାହା ଯାହା ବି ହଉ, ଜଳଖିଆ ଯେମିତି ହେଲେ ଖାଇଥିବେ ସମସ୍ତଙ୍କ ଘରେ। ତ ଆମର ସେମିତି ମୁଁ ଆଉ ଚାହା ନ ପିଇକି ସେଉ ଆଉ ମୁଢ଼ି ଚୋବେଇଲି। ମାମା ଚାହା ବିସ୍କେଟ୍ ମୁଢ଼ି, ବାପା ବି ସେଇ ବିସ୍କେଟ୍ ଆଉ ଚାହା, ଆଉ ତିନି ଜଣ ଯାକ ବସି ପଡ଼ିଲୁ ଟିଭି ମୁହଁରେ। ଆଉ ଟିଭିଟା ଲାଗିଛି ଇଆଡ଼ୁ, ଆଉ ଟିଭି ନହେଲେ ତ ହେବନି। ଟିଭିରୁ ତ ଅଧା ଖାଦ୍ୟ ଆମର ପ୍ରତିଦିନ ଭଳିଆ ଯେମିତି। ମାମା ପୁରା ଅନେଇଛନ୍ତି, ଦେଖୁନାହାନ୍ତି ଏখানে। ତାପରେ ଆସିକି ତାପରେ ବସିଗଲି ମେସିନ୍। ଏତେ ଅଳସୁଆଣି ଯେ ଆପଣମାନଙ୍କୁ କହିବି କହିବି କାହିଁକି ଅଳସୁଆଣି କହୁଛି। ଆଗେ ଦେଖ, ଝିଅ ଆମର କ'ଣ ପାଇଁ କାନ୍ଦୁଛି? କାହିଁକି ନା ତାର ଆଜି ଟୀକା ଦେବାର ଥିଲା ବୋଲିକା ସେମିତି ତିନିଟା ଟୀକା ଦେଇକି ଆଇଛି। ଏତେ ଜୋରେ କାନ୍ଦୁଛି ଯେ କୁହନି। ସକାଳୁ କେତେଟାରେ, 9ଟାରେ, 9:30ରେ ଗଲା, ଟୀକା ଦେଇକି ଆସିଲା ବେଳକୁ 11ଟା ନା 11:30, 12ଟା ପରେ ହେଇଯାଇଥିଲା। ତାପରେ ଏମିତି କାନ୍ଦ କାନ୍ଦୁଛି ଯେ ଜମା ବି ଯେତେ ଯାହା କଲେ ବି ଜମା ବି ଥୟ ଧରୁନି। ଟିକେ ନାକୁ କହୁଛି, ତାକୁ ତ ବିନ୍ଧା, ଛୋଟ ଛୁଆଟା, କ'ଣ କ'ଣ ଜାଣୁଛି ସିଏ ନା କ'ଣ? ଟିକେ ନାକୁ ଗୋଡ଼ ଧରିଦେଲେ ଏତେ ଜୋରେ କାନ୍ଦୁଛି। ସେଥିପାଇଁ ତା ମାମା ତାକୁ ଧରିକି ବୁଲୁଛି, ଏପଟ ସେପଟ ହେଉଛି। ଆଉ ତା ମାମା ବି ବିରକ୍ତି ଲାଗିଲାଣି, ମୁଁ ଅଣ୍ଟା ପିଠି ବିନ୍ଧା ହେଲାଣି, ପୁଣି ତୁ ଏତେ ହଇରାଣ କରୁଛୁ ମୋତେ। ମୁଁ କହିଲି, ଟୀକା ଦେଇଛି ମାନେ ପିଲା ସେମିତି ହଇରାଣ କରିବ। ଆମେ ଗୋଟେ ଇଞ୍ଜେକ୍ସନ୍ ଦେଲେ ଆମକୁ ଡର ଲାଗୁଛି, ତିନିଟା ଇଞ୍ଜେକ୍ସନ୍ ନେଇଛି, ଆଉ କହିଲେ କ'ଣ ହେବ? ତାପରେ ସେଇଥିପାଇଁ କାନ୍ଦୁଥିଲା ଆମ ଝିଅ ଆଜି। ତାପରେ ମୁଁ ସନ୍ଧ୍ୟାବେଳେ ଚାହା ଫା ଖାଇଥିଲି, ତାପରେ ସିଲେଇ ମେସିନ୍ ବସି ପଡ଼ିଥିଲି। ଅଳସୁଆଣି କ'ଣ ପାଇଁ କହୁଛି? କାହିଁକିନା ସିଲେଇ ଏତେ ଦିନ ହେଲା ପଡ଼ିଲାଣି, କରିବି କରିବି ବୋଲି କରିପାରୁନି। ହଁ, କରିବା ତ, ଆଜି କରିବା, କାଲି କରିବା। ଦେଖୁନ, ସେଇଥିପାଇଁ ଆଜି ବ୍ଲାଉଜ୍ ଦ୍ୱିପହରେ ବସିକି ଖାଇ ଦେଇଥିଲି ଜଲ୍ଦି ଗୋଟେ ବେଳକୁ। ତାପରେ ବସି କାଟି ଦେଇଥିଲି। ମୁଁ ସନ୍ଧ୍ୟାବେଳକୁ ଯେମିତି ହେଲେ ଧୂପ ଧୂପ ଦେଇ ସାରିଲା ପରେ ସିଲେଇ କରିବି। ସେଇଥିପାଇଁକା ଆଜି ବସିକି ବ୍ଲାଉଜ୍ଟା ସିଲେଇ କରୁଛି। ଏ ବ୍ଲାଉଜ୍ ସରିବନି ମୋତେ ଲାଗୁନି। ଟିଭି ଦେଖୁନ, ମୁଁ ଅନଉଛି, ମୁଁ ବି ଟିଭି ନିଶା ହେଇଗଲାଣି ମୋତେ ପୁରା। କ'ଣ କହିବି, ବସି ତ।